ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଥରେ ଦମଦାର ବ୍ୟବସାୟ ଆଇଡ଼ିଆ ନେଇକି ଆସିଗଲି ମୁଁ ଜିତେଶ ଆଉ ମିଷ୍ଟର ଓଡ଼ିଆ ଟେକ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟ ଆପଣ ଦେଖୁଛନ୍ତି ପାର୍କିଂ ଇଟାର ବହୁତ ଚାହିଦା ଚାଲିଛି। ଆପଣ ଦେଖନ୍ତୁ, ମହଲ ପାର୍କିଂ ଏରିଆ ହେଉ, ଆଜିକା ସମୟର ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ତି କି ବହୁତ ସାରା ରୋଡ଼ରେ କଂକ୍ରିଟ୍ ରିପ୍ଲେସ୍ କରିକି ପାର୍କିଂ ଇଟା ପକାଇବା ପାଇଁ। ସେ ଜିଗଜାକ୍ ହେଉ, different different model, different different design ଆସୁଛି। ବଟ୍ ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ସ୍କିମ୍ ଆସେ। ଯଦି ଆପଣମାନେ ଏଇ ଜିଗଜାକ୍ କିମ୍ବା ପାର୍କିଂ ଇଟାର ଗୋଟେ ଫ୍ୟାକ୍ଟ୍ରି ବସାଉଛନ୍ତି, ଆର ଡିମାଣ୍ଡ ମାର୍କେଟରେ ବହୁତ ଭଲ ରହିବ। ଯେଭଳି ବହୁତ ସାରା କଣ୍ଟ୍ରାକ୍ଟର ସହିତ ଆପଣ ଯୋଡ଼ି ପାରିବେ, ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ ଯୋଡ଼ି ପାରିବେ, ମ୍ୟୁନିସିପାଲିଟି ସହିତ ଯୋଡ଼ି ପାରିବେ କିମ୍ବା ନିଜର ଏକ ଛୋଟ ଫ୍ୟାକ୍ଟ୍ରି ପକେଇକି ନିଜ ଆଖପାଖ ଏରିଆରେ ସପ୍ଲାଏ କରିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାର୍କିଂ ଇଟା ବନେଇବା ପାଇଁ ବହୁତ ସାରା ମେସିନାରୀ ଆବଶ୍ୟକତା ପଡ଼ୁଛି। ଯାହା ଫେର ଆଜି ମୁଁ ଗୋଟେ ଏମିତି କମ୍ପାନୀ ନେଇ ଆସିଛି, ଅକ୍ସଫୋର୍ଡ଼ ପ୍ରିଣ୍ଟ, ଯେଉଁ କମ୍ପାନୀ ଓଡ଼ିଶାରେ ଆଉ ଓଡ଼ିଶାରେ ତାଙ୍କର କେମିକାଲ ହେଇଯାଉ କିମ୍ବା ମେସିନ୍ ହେଇଯାଉ ପ୍ରଡକ୍ସନ୍ କରୁଛନ୍ତି ଆଉ ଏଇ ପ୍ରଡ଼କ୍ଟକୁ ଲୋକଙ୍କୁ ଯୋଗାଇ ଦେଉଛନ୍ତି। ତ ଗାଇସ୍, ଚାଲନ୍ତୁ ଦେଖିବା କି ଆପଣମାନେ ଏଇ ଛୋଟ ଫ୍ୟାକ୍ଟ୍ରି କିଭଳି ନିଜ ଏରିଆରେ ପକାଇବେ। ଆଉ ଯଦି ଅକ୍ସଫୋର୍ଡ଼ ପ୍ରିଣ୍ଟ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ତାଙ୍କର ନମ୍ବର ଦେଇଦେଇଛି, ମୋ ଡିଟେଲ୍ସ ଜାଣିପାରିବେ।
ଏଇଟା ଆପଣଙ୍କର ଜିଗଜାଗ ଡିଜାଇନଟା। ଏଇଟା ଦି ପ୍ରକାରର ରହୁଛି ଆମ ପାଖରେ। ଗୋଟେ ଆପଣଙ୍କର ପିଭିସି ମୋଲ୍ଡ ରହୁଛି ଆଉ ଗୋଟେ ପ୍ଲାଷ୍ଟିକ ମୋଲ୍ଡ ରହୁଛି। ତ ପ୍ଲାଷ୍ଟିକଟା ଟିକେ ଆପଣଙ୍କର ଇକୋନୋମିକ ଆସେ ଆଉ ପିଭିସି ମୋଲ୍ଡଟା ଟିକେ ଆପଣଙ୍କର ଏକ୍ସପେନ୍ସିଭ ଆସେ। ତ ସେଇ ହିସାବରେ ଏଇଟା ହଉଛି ଜିଗଜାଗ ଡିଜାଇନ। ୟାର ଅନ୍ୟ ଡିଜାଇନ୍ସ ମଧ୍ୟ ଆମ ପାଖରେ ରହୁଛି। ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ, ବର୍ତ୍ତମାନ ଆମ ପାଖରେ 40ରୁ 50 ପ୍ରକାର ଡିଜାଇନ ଆମ ପାଖରେ ଏନି ଟାଇମ୍ ରହୁଛି। ତା ସହିତ ଯଦି କିଛି କଷ୍ଟମର ଯଦି ତାଙ୍କୁ ନିଜ ନିଜ ଡିଜାଇନ୍ସ ଦରକାର, ତ ସେଇଟା ବି ଆମେ ଟାଇମ୍ ନେଇକି ଆମେ ତାକୁ କଷ୍ଟମାଇଜ କରେଇ ଦେଇ ପାରିବୁ। ଟେବଲ ଭିତରେ ଆମେ ଦଉଛୁ ଥ୍ରୀ ଫେଜ୍ ମୋଟର ରହୁଛି। ଆଉ ବାକି ଆମର ଯେତେ ମସିନ୍ସ ଆପଣ ଦେଖୁଛନ୍ତି, ଏଇଟା ସବୁ ଥ୍ରୀ ଫେଜ୍ ମୋଟର ଆମର ରହୁଛି। ଆମ ପାଖରେ ଅନ୍ୟ ଅନ୍ୟ ପ୍ରକାରର କେମିକାଲ୍ସ ରହୁଛି। ବହୁତ କେମିକାଲ୍ସ ଆପଣଙ୍କର କେବଳ ଆପଣଙ୍କର ଡିମୋଲ୍ଡିଂରେ ୟୁଜ୍ ହୁଏ, ଯୋଉଥିରେ ଆପଣ ଆଜି ପକେଇବେ ଆଉ କାଲି କାଢିବେ। କିନ୍ତୁ ବହୁତ ଗୁଡ଼େ ପ୍ରିମିୟମ କେମିକାଲ୍ସ ବି ରହୁଛି, ଯୋଉଟା ସେଇଟା କରିବା ସହ ଆପଣଙ୍କର ପେଭରର ସାଇନିଂ ଆଉ ତାର ଡିମୋଲ୍ଡିଂ ଟାଇମଟାକୁ ଆହୁରି ଶୀଘ୍ର କମ୍ କରିଦେବ ସିଏ।
ସାର୍, ମୁଁ ଦେଖୁଛି ଯେଉଁ ଆପଣଙ୍କର ମେସିନ୍ ଅଛି, ଆମେ ତ ମେସିନ୍ ସେଟଅପ୍ ଉପରେ ବତେଇଲୁ, ଆର ପ୍ରଡକ୍ସନ୍ କାପାସିଟି କେତେ କ'ଣ ରହିବ ଦିନକୁ, ଯଦି ଆମେ କାଲକୁଲେସନ୍ କରିବା, ଜଣେ ଫ୍ୟାକ୍ଟ୍ରି ପକେଇ 7-8 ଘଣ୍ଟା ଯଦି ଖଟୁଛନ୍ତି?
ଆପଣଙ୍କର easily minimum to minimum 6,000 production, 6,000 production minimum ରହୁଛି। ତା ସହିତ ଯେଉଁମାନେ ଡବଲ ସିଫ୍ଟରେ କାମ କରୁଛନ୍ତି, ପ୍ରିମିୟମ କେମିକାଲ୍ସ ୟୁଜ୍ କରୁଛନ୍ତି, ସିଏମାନେ ଡବଲ ସିଫ୍ଟରେ ଆରାମସେ 9,000ରୁ 10,000 ପର୍ଯ୍ୟନ୍ତ ମଧ୍ୟ ବନେଇ ଦେଇପାରିବେ।
ସିଙ୍ଗଲ ସିଫ୍ଟରେ 6,000 ପ୍ରଡକ୍ସନ୍ ହେବ, ଯଦି ଡବଲ ପ୍ରଡକ୍ସନ୍ କରୁଛନ୍ତି ତାହେଲେ 10ରୁ 12,000 ପ୍ରଡକ୍ସନ୍ ହେବ। କେତେ ଲେବର କାପାସିଟି ଲାଗିବ?
ମିନିମମ୍ ଆପଣଙ୍କୁ 12 ଜଣ 13 ଜଣ ଟିମ୍ ଲାଗେ ୟା ଭିତରେ। ଆଉ ମିନିମମ୍ ଆପଣଙ୍କୁ 12-13 ଜଣଙ୍କର ଟିମ୍ ଲାଗିବ।
ତ କଂକ୍ରିଟ ମିକ୍ସଚର ମେସିନ୍ ଅଛି। ଫାର୍ଷ୍ଟ ମୁଁ ଯେଭଳି କହିଲି କିଭଳି କାମ କରେ ତାକୁ ଦେଖେଇବା। ଏଇଠି ଆପଣଙ୍କର ଲାଇଟ୍ ଆମେ ଯଦି ଦେଖିବା, ସେ ପାଉଡ଼ର ହେଇଗଲା, ବାଲି ହେଇଗଲା, ଯାହା ବି ମେଟେରିଆଲ ଆ ଭିତରେ ଗୋଳାଗଲା। ଗୋଳେଇ ସାରିଲା ପରେ ଗାଇସ୍ ଦେଖନ୍ତୁ, ତାପରେ ଆମର ଏଠି ଷ୍ଟ୍ରକ୍ଚର ଅଛି, ଯେଟା ଆମେ ପ୍ରଥମରୁ କହିଥିଲୁ ବେଡ୍। ବେଡ଼୍ର କାମ ସବୁ ମୁଁ ଆପଣଙ୍କୁ ବୁଝେଇବି। ଇଏ ବେଡ଼୍ ଆସିଗଲା। ଏଇ ଜାଗାରେ ଆପଣଙ୍କୁ ଫାର୍ଷ୍ଟ କଲର୍ ମିକ୍ସିଂ ହେବ, ଯେଟା ଆପଣ ପେଭର ବ୍ଲକରେ ଦେଖୁଛନ୍ତି, ଉପରରେ ଗୋଟେ କଲର୍ ଆସୁଛି, ସେ କଲର୍ଟା ମିକ୍ସ ହେବ। କଲର୍ ମିକ୍ସ ହେଇସାରିଲା ପରେ ଇଏ ମୋଲ୍ଡ ଭିତରେ କଲର୍ ଫାଷ୍ଟ ଆସିବ। କଲର୍ ଆସିଲା ପରେ ଆପଣଙ୍କୁ ଏ ମୋଲ୍ଡ ଭିତରେ ଭାଇବ୍ରେଟ୍ ହେବ। ଭାଇବ୍ରେଟ୍ ହେଇସାରିଲା ପରେ ଏ ଜାଗାରେ ଆପଣଙ୍କୁ କଂକ୍ରିଟ୍ ମିକ୍ସଚର୍ ପଡ଼ିବ, ଯେଟା ଆମର କଂକ୍ରିଟ୍ ମିକ୍ସଚର୍ ମେସିନ୍ର ପ୍ରଡ଼କ୍ଟ ରେଡ଼ି ହେଉଛି। ଏ ଜାଗାରେ ଭାଇବ୍ରେଟ୍ ହେଇସାରିଲା ପରେ ଆପଣଙ୍କୁ ଫେର ଆଉ ଥରେ ଭାଇବ୍ରେଟ୍ ହେବ। ଲାଷ୍ଟରେ ଫାଇନାଲ୍ ପେଭର ବ୍ଲକ୍ ପ୍ରଡକ୍ସନ୍ ବାହାରି ପଡ଼ିବ।